ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ମଧୁନାରାୟଣ ପାଟରା ଗ୍ରାମରେ ଦୁର୍ବୃତ୍ତମାନେ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳାକନା ବୁଲାଇଥିବାର ଜଣାଯାଇଛି। ଦୁର୍ବୃତ୍ତଙ୍କ କଳାକାରନାମା ସିସିଟିଭିରେ କଏଦ ହୋଇଥିବା ବେଳେ ଏହା ବି ଭାଇରାଲ ହେବାରେ ଲାଗିଛି। ଚୋରି ହୋଇଥିବା ଘରର ମାଲିକ ତଥା ବ୍ୟବସାୟୀ ଟି ଲବକୁମାରଙ୍କ ସୂତ୍ରରୁ ପ୍ରକାଶ ଯେ ସେ ସପରିବାର ସହ ଗତ 14/11/2025 ତାରିଖରେ ତିରୁପତି ତିରୁମଲା ଦର୍ଶନ ପାଇଁ ଯାଇଥିଲେ। ତେବେ ଗତ 17/11/2025 ତାରିଖ ବିଳମ୍ବିତ ସନ୍ଧ୍ୟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଦୋକାନ ଘରେ ପଶି ଘରେ ରଖିଥିବା 2 ହାଫ୍ ତୋଳା ଓଜନର ସୁନା, 300 ଗ୍ରାମ ରୂପା, ବଡ଼ ତମ୍ବା ପାତ୍ର ସହ ନଗଦ 1 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ। ତେବେ 18 ତାରିଖ ଦିନ ଗ୍ରାମବାସୀ ଘରର ତାଲା ଭଙ୍ଗାଯିବା ଘଟଣା ଦେଖି ତିରୁପତି ଯାଇଥିବା ଲବକୁମାର ଏବଂ ଗୁରାଣ୍ଡି ଥାନାକୁ ଖବର ଦେଇଥିଲେ। ଲବକୁମାର ତାଙ୍କ ସପରିବାର ଗତକାଲି ନିଜ ଗ୍ରାମରେ ପହଞ୍ଚିଥିଲେ ଏବଂ ଆଜି ଏନେଇ ଗୁରାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଜଣାଇଛନ୍ତି। ଅଭିଯୋଗ ପାଇବା ପରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଦୁର୍ବୃତ୍ତମାନେ ଏହି କାଣ୍ଡ ଭିଆଇବା ପାଇଁ ଯିବାବେଳେ ଲବକୁମାରଙ୍କ ଘର ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଦୁର୍ବୃତ୍ତ ସିସିଟିଭି କ୍ୟାମେରାରେ ଦିଗ ବଦଳାଇବା ସହ ଘରର କାନ୍ଥ ଚଢ଼ୁଥିବାର ଦେଖିବାକୁ ମିଳିଛି।
କି ତଙ୍ଗୁଡ଼ୁ ଲବ କୁମାର, ମୋର ଗାଁ କି ମଧୁରନାରାୟଣ ପେଣ୍ଟା। ଆମେ 14 ତାରିଖରୁ ତିରୁପତି ଯାଇଥିଲୁ। ଆମେ 18 ତାରିଖରୁ ଟ୍ରେନ୍ ଚଢ଼ିଲା ବେଳକୁ ମୋତେ ଫୋନ୍ ଖବର ଆଇଲା। କେଇଠି ଦେଖିକି ସାମାନ ପାଇଲା, କେଇଠି ଦେଖିକି ଫୋନ୍ କଲା, ଏମିତି ଚାବି ଓପନ୍ ହେଇଛି କେମିତି ବେଲେ ହେଲେ ଦେଖି ସେ ଭିତରେ ଆଇଥିଲା। ଭିତରେ ଖାଇକି ସବୁ ଭିଡ଼ିଓ କରିକି ମୋତେ ଛାଡ଼ିଲା। ହେଲେ ଏମିତି ଦେଖିଲା ବେଳକୁ ତାଙ୍କର କ୍ୟାସ୍ କିଛି ନାହିଁ। ତାପରେ ଗୋଲ୍ଡ ଗୋଟେ 2 ତୋଲରୁ 2.5 ପର୍ଯ୍ୟନ୍ତ ନାହିଁ। କ୍ୟାସ୍ ହେଇକି 90 ପର୍ଯ୍ୟନ୍ତ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନାହିଁ। ତାପରେ ସିଲଭର ଅଣ୍ଡା ଗୋଟେ ନାହିଁ। ତାପରେ ଇତ୍ତଡ଼ି ତାପେଲ ଗୋଟେ ନାହିଁ। ଏ ଦେଇକି ଆମେ ପଡ଼ିଆରେ ଚିଲର ମଧ୍ୟ ନେଇଗଲା।
ଆଉ ଅଭିଯୋଗ କ'ଣ କରୁଛନ୍ତି ସାର୍?
ଆମେ ମୋତେ ଜଣାଇକି ମୋତେ ଖବର ଦେଲା ପରେ ମୁଁ ଆଜି ଥାନା ଯାଇକି ରିପୋର୍ଟ ଦେଲି। ଥାନାର ପରଦିନ ଆସିକି ଦେଖିଗଲା ଯେ ରିପୋର୍ଟ ଦେଲା, ଆମେ ଥିବା ଅଛି ପୁଣି। ଆମେ ଆଜି ଯାଇକି 11ଟା ବେଳେ ଯାଇକି ରିପୋର୍ଟ ଦେଇକି ISR report ଦେଇକି ଆସିଲି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।